ଇନ୍ସପେକ୍ଟର ମଲ୍ଲିକ, ଆପଣ ଏତିକି ମାତ୍ର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଅଂଶ ପଟ୍ଟନାୟକଙ୍କ ଭଳି ଜଣେ ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଆରେଷ୍ଟ କରିପାରିଲେ କେମିତି? କ'ଣ ଆପଣଙ୍କର ତାଙ୍କ ଉପରେ ରାଗ ଥିଲା ନା ତାଙ୍କୁ ଆରେଷ୍ଟ କରିବା ପାଇଁ ଆପଣଙ୍କ ଉପରେ ପ୍ରେସର ପକାଯାଇଛି?
ମ୍ୟାଡ଼ାମ, ଆମେ ଯେତେବେଳେ ତାଙ୍କ ଅଫିସରେ ପହଞ୍ଚିଲୁ, ସେତେବେଳେ ଅଂଶ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ ସେ ଅଫିସରେ କେହି ବି ନଥିଲେ।
ଭୁଲ ଭୁଲ କହୁଛନ୍ତି ଆପଣ। ଅଂଶଙ୍କ ସାଙ୍ଗେ ସାଙ୍ଗେ ଅଫିସରେ ସେତେବେଳେ ଅଫିସର ପିଅନ ବି ଥିଲା। କ'ଣ ଆପଣ ତାକୁ ଏ ଘଟଣା ବିଷୟରେ କିଛି ପଚରାଉଚରା କରିଥିଲେ? ନାଇଁ ନା? Point to be noted, Your Honour. Inspector Mallick spot ଉପରେ ଥିବା ୱିଟନେସ୍ ପାଖରୁ କିଛି ବି ବୟାନ ନ ନେଇ ମୋ କ୍ଲାଏଣ୍ଟ ଅଂଶ ପଟ୍ଟନାୟକକୁ ସିଧାସଳଖ ଭାବେ ଥାନାକୁ ଆରେଷ୍ଟ କରି ନେଇଯାଇଛନ୍ତି, and this is his first mistake. କେବଳ ସେତିକି ନୁହେଁ your honour, inspector Mallick ଧାରା 309 ଅନୁସାରେ ପୁନମ ପାଖରୁ କେବଳ ଗୋଟିଏ କମ୍ପ୍ଲେଣ୍ଟ ରେଜିଷ୍ଟର କରିଥିଲେ, ଯାହା ଆଧାରରେ କାହାକୁ ପ୍ରକୃତରେ ଆରେଷ୍ଟ କରାଯାଇପାରିବ ନାହିଁ। କିନ୍ତୁ ଇନ୍ସପେକ୍ଟର ମଲ୍ଲିକ ଅଂଶ ପଟ୍ଟନାୟକକୁ ଆରେଷ୍ଟ କରି ଥାନାକୁ ନେଲେ ଆଉ ତାପରେ ସେ ସେଠି ଏଫଆଇଆର୍ ତିଆରି କଲେ। ଆଉ ସେତେବେଳେ ଅଂଶ ପୋଲିସ ଷ୍ଟେସନର ଲକଅପ୍ ଭିତରେ ଥିଲେ ମାଇ ଲର୍ଡ, କାରଣ ଅଂଶଙ୍କ ଓକିଲ ତାଙ୍କୁ ଯେତେବେଳେ ବେଲ୍ରେ ଆଣିଲେ, ସେତେବେଳେ ତାଙ୍କ ଉପରେ ଧାରା 309 ଲାଗିଥିଲା। ତା ନ ହେଇଥିଲେ ଇଣ୍ଡିଆନ୍ ପେନାଲ କୋଡ୍ ଧାରା 354 ଅନୁସାରେ ରେପ୍ ଆଣ୍ଡ ମୋଲେଷ୍ଟେସନ କେସ୍ ତ ନନ୍ ବେଲେବଲ୍। ତାହେଲେ ଅଂଶକୁ ବେଲ୍ ମିଳିଲା କେମିତି? ମୁଁ ଠିକ୍ କହୁଛି ନା ଇନ୍ସପେକ୍ଟର ମଲ୍ଲିକ? ଜଣେ ପୋଲିସ ଇନ୍ସପେକ୍ଟର ହିସାବରେ ଆପଣ ଏକଥା ମଧ୍ୟ ଜାଣିଥିଲେ। ସେଇଥିପାଇଁ ଆପଣ ପ୍ରଥମେ କମ୍ପ୍ଲେଣ୍ଟ ରେଜିଷ୍ଟର କରି ତାକୁ ତାପରେ ଏଫଆଇଆର୍ରେ କନଭର୍ଟ କଲେ, ଆଉ ତାହା ବି ପୁଣି ଧାରା 309 ଅନୁସାରେ। କେବଳ ସେତିକି ନୁହେଁ ଜଜ୍ ସାହେବା, ଟ୍ୟାଲେଣ୍ଟେଡ୍ ଅଫିସର ଇନ୍ସପେକ୍ଟର ମଲ୍ଲିକ ଅଂଶକୁ ଗିରଫ କରିବା ସମୟରେ ଏ କେସ୍ କେତେ ଦୂର ସତ ଆଉ କେତେ ଦୂର ମିଛ ଏକଥା ଜାଣିବାକୁ ଚେଷ୍ଟା କରିବା ତ ଦୂରର କଥା, ଅଫିସରେ ଲାଗିଥିବା ସିସିଟିଭି ଫୁଟେଜକୁ ଟିକେ ବି ଚେକ୍ କରିବାକୁ ଉଚିତ ମନେ କରିନାହାନ୍ତି। ଅଂଶ ପଟ୍ଟନାୟକ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ମାଇ ଲର୍ଡ। ମାର୍କେଟରେ ତାଙ୍କର ଅନେକ ପ୍ରତିଦ୍ୱନ୍ଦ୍ୱୀ, ଅନେକ ଶତ୍ରୁ ଅଛନ୍ତି। ଯଦି ତାଙ୍କୁ ବଦନାମ କରିବା ପାଇଁ କୌଣସି ଝିଅ ନିଜ ହାତରେ ନିଜ ଡ୍ରେସ୍କୁ ଫାଡ଼ି ଦେଇ, ନିଜ ନଖରେ ନିଜ ବାହୁକୁ ରାମ୍ପି ଦେଇ ଯଦି ଥାନାରେ ଯାଇ କମ୍ପ୍ଲେନ୍ କରେ ଯେ ତା ନାଁରେ ସେକ୍ସୁଆଲ ହାରାସମେଣ୍ଟ ହେଇଛି, ତାହେଲେ କ'ଣ ସେଇ କମ୍ପ୍ଲେଣ୍ଟ ଆଧାରରେ ବିନା ଇନଭେଷ୍ଟିଗେସନରେ, ବିନା ଏଭିଡେନ୍ସରେ ପୋଲିସ ଜଣେ ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଆରେଷ୍ଟ କରି ଥାନାକୁ ନେଇ ଆସିପାରିବ ମାଇ ଲର୍ଡ? ଏକଥା କେତେ ଦୂର ଯୁକ୍ତିଯୁକ୍ତ ଇନ୍ସପେକ୍ଟର ମଲ୍ଲିକ? ମାନ୍ୟବର ଅଦାଲତଙ୍କ ସାମ୍ନାରେ ଆପଣ ସତ ସତ କୁହନ୍ତୁ, ଆପଣ ଏସବୁ କାହା ଚାପରେ ପଡ଼ିକି କରିନାହାନ୍ତି ତ? ଆଉ ଯଦି ଆପଣ ସତକୁ ସତ କାହା ଚାପରେ ପଡ଼ିକି କରିଥାନ୍ତେ, ତାହେଲେ ମାନ୍ୟବର ଅଦାଲତଙ୍କ ସାମ୍ନାରେ ତାଙ୍କ ନାଁ ପ୍ରକାଶ କରନ୍ତୁ। ତାହେଲେ ଯାଇ ସମସ୍ତେ ଜାଣିପାରିବେ କିଏ ସେଇ ମହାନ ବ୍ୟକ୍ତି।
Objection milord. Defending advocate ତାଙ୍କ ଥିଓରି ଆଧାରରେ ଜଣେ ପୋଲିସ ଅଫିସରଙ୍କ ଉପରେ ଆରୋପ ଲଗାଇବାକୁ ଚେଷ୍ଟା କରୁଛନ୍ତି।
ଅବଜେକ୍ସନ ସଷ୍ଟେନ୍। କିନ୍ତୁ ଏକଥା ସତ ମିଷ୍ଟର ନାରାୟଣ, ପୋଲିସ ତାର ଇନଭେଷ୍ଟିଗେସନ ଠିକରେ କରିନାହିଁ।
କିନ୍ତୁ ଏଥିରେ ଯେ ଅଂଶ ପଟ୍ଟନାୟକ ନିର୍ଦ୍ଦୋଷ, କିଛି ଅପରାଧ କରିନାହାନ୍ତି, ସେ କଥା ତ ପ୍ରମାଣିତ ହଉନି।
ଆଉ ଇନ୍ସପେକ୍ଟର ମଲ୍ଲିକ ଯେଉଁ ଆଧାରରେ ଅଂଶକୁ ଆରେଷ୍ଟ କରିଛନ୍ତି, ସେ ଯେ ପ୍ରକୃତ ଅପରାଧୀ ସେଥିରୁ ତ ଏକଥା ପ୍ରମାଣିତ ହଉନି mister Narayan.
Order, order, order. ଉଭୟ ପକ୍ଷର ଯୁକ୍ତିକୁ ଶୁଣି ଅଦାଲତ ଏଇ ସିଦ୍ଧାନ୍ତରେ ପହଞ୍ଚିଛି ଯେ ପୋଲିସ ତାର ଏଇ କେସ୍କୁ ଲୁଜ୍ ଇନଭେଷ୍ଟିଗେସନ କରିଛି। ତେଣୁ ଅଦାଲତ ପୋଲିସକୁ ଏ ଆଦେଶ ଦେଉଛି, ସେମାନେ ପୁଣି ଥରେ ଏ କେସ୍କୁ ପ୍ରପର ଇନଭେଷ୍ଟିଗେଟ୍ କରି ଉପଯୁକ୍ତ ତଥ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତକୁ ଅଦାଲତରେ ପେଶ କରନ୍ତୁ। ତା ସଙ୍ଗେ ସଙ୍ଗେ ଅଦାଲତ ଅଂଶ ପଟ୍ଟନାୟକଙ୍କ ଜାମିନକୁ କାୟମ ରଖୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇ ପାରୁନାହିଁ, କାରଣ ତାଙ୍କ ଉପରେ ହୋଇଥିବା ଅଭିଯୋଗ ଯେ ମିଥ୍ୟା ଏ କଥା ଏପର୍ଯ୍ୟନ୍ତ ପ୍ରମାଣ ହୋଇପାରୁନାହିଁ। ଆଜି ପାଇଁ ଅଦାଲତକୁ ମୁଲତବୀ ରଖାଯାଉଛି। ଆସନ୍ତା ଶୁଣାଣି 2 ଦିନ ପରକୁ ରଖାଗଲା। Court is adjourned for today.
Inspector ମଲ୍ଲିକକୁ ତମେ ହିଁ ପ୍ରେସର ପକେଇଥିଲ ନା? ସତ କୁହ ସୁଜିତ, ମିଛ ଶୁଣିବାକୁ ମତେ ଆଦୌ ବି ଭଲ ଲାଗେନି। କୁହ, ଅଂଶକୁ ଆରେଷ୍ଟ କରିବା ପାଇଁ ତମେ ହିଁ ଇନ୍ସପେକ୍ଟର ମଲ୍ଲିକ ଉପରେ ପ୍ରେସର ପକେଇଥିଲ ନା ନାଇଁ?
ଅଫକୋର୍ସ ପକେଇଥିଲି ଅଙ୍କିତା, ଏଥିରେ ମିଛ କହିବାର ଏମିତି କ'ଣ ଅଛି? ମୁଁ ତୁମକୁ ଆରମ୍ଭରୁ କହିଛି, ଇଏ ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଆଉ ଏମିତି ଗୋଟେ ସୁଯୋଗ ଅପେକ୍ଷାରେ ତ ମୁଁ କେବେଠୁ ଥିଲି। ତେଣୁ ଅଂଶ ଏଗେନଷ୍ଟରେ ପୁନମ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଛି। ଏକଥା ମଲ୍ଲିକ ମୋତେ ଜଣାଇବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିବାକୁ କହିଥିଲି। ଯେମିତି ବି ହଉ ତା ବିରୁଦ୍ଧରେ କିଛି ଏଭିଡେନ୍ସ ଯୋଗାଡ଼ କରି ସେ କମ୍ପ୍ଲେନ୍କୁ ଏଫଆଇଆର୍ରେ କନଭର୍ଟ କରିବାକୁ ମୁଁ ତାକୁ ପ୍ରେସର କରିଥିଲି। ହେଲେ ସେ ମୂର୍ଖ କିଛି ବି ଏଭିଡେନ୍ସ ଯୋଗାଡ଼ କରିପାରିଲାନି ଆଉ ସବୁ କିଛି ଗଡ଼ବଡ଼ କରିଦେଲା। କ'ଣ ହେଲା, ତମେ ମୋତେ ଏମିତି ରାଗରେ କାହିଁକି ଦେଖୁଛ ଅଙ୍କିତା? ଅଂଶକୁ କାଠଗଡ଼ାରେ ଦେଖି ତମକୁ କ'ଣ କଷ୍ଟ ଲାଗୁଛି? କମନ୍ ଅଙ୍କିତା, ପୁରା ପଟ୍ଟନାୟକ ପରିବାରକୁ ବର୍ବାଦ କରିବା ପାଇଁ ତମେ ବି ତ ଚାହୁଁଥିଲ ନା? ମୁଁ ତ ଠିକ୍ ସେୟା ହିଁ କରିଛି ନା। ତା ଛଡ଼ା ଏଥିରେ ମୁଁ ତମ ଭଉଣୀକୁ ତ କିଛି କଷ୍ଟ ଦେଇନି ନା।
କି ଭୁଲରେ ବି ମୋ ଭଉଣୀକୁ କଷ୍ଟ ଦେବାକୁ ଚେଷ୍ଟା ବି ମଧ୍ୟ କରିବନି। ଏଭଳି ଯଦି ତମେ କରିବାକୁ ଚେଷ୍ଟା କର ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତାହେଲେ?
ସତରେ ଆଦ୍ୟା, ତମେ ବହୁତ ଟ୍ୟାଲେଣ୍ଟେଡ୍। ତମ ପାଇଁ ମୋତେ ଗର୍ବ ଆସୁଛି।
ଅଂଶ, ମୋର ତମ ସହିତ କିଛି ଜରୁରୀ କଥା ହେବାର ଅଛି।
କୁହ, କ'ଣ କହିବାକୁ ଚାହୁଁଛ? ତମ ମନରେ ଯାହା ବି ସନ୍ଦେହ ଅଛି ତମେ ମୋତେ ଆରାମସେ ପଚାରି ପାରିବ। କୁହ।
ଅଂଶ, ଆକ୍ଚୁଆଲି
ଆଦ୍ୟା, ମୁଁ ଆଜି ତୋ ଉପରେ ବହୁତ ଖୁସି ମା। ତୋ ପାଇଁ ମୋ ଛାତି ଆଜି କୁଣ୍ଡେ ମୁଠ ହେଇଯାଉଛି। ଆରେ ମା, ତୁ ଯୋଉ ନାରାୟଣ ଶତପଥୀ ଭଳିଆ ଲୋକକୁ ଚୁପ୍ କରେଇଦେଲୁ, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ମୋର ତୋ ଉପରେ ଭରସା ଆସିଗଲା ମା। ତୁ ନିଶ୍ଚୟ ପାରିବୁ, ତୁ ଏ କେସ୍ ନିଶ୍ଚୟ ଜିତିପାରିବୁ। କିନ୍ତୁ ମନେ ରଖ, ଏ କେସ୍ ଏବେ ଶେଷ ହେଇନି କି ଆମ ଅଂଶ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇନି। ତେଣୁ ତୁ ନିଜକୁ ପ୍ରିପେୟାର କର ମା। ଆଉ 2 ଦିନ ପରେ କୋର୍ଟର ଡେଟ୍ ଅଛି, ତୁ ପ୍ରସ୍ତୁତ ହେଇଯା।
ଆପଣ ମୋ ଉପରେ ସେ ଭରସା ଆଉ ବିଶ୍ୱାସ ରଖନ୍ତୁ ଜେଜେ। ଦେଖିବେ, ଆମେ ଏଇ କେସ୍ ନିଶ୍ଚୟ ଜିତିବା।
ଆରେ ମା, ମୋର ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ଠିକ ଅଛି, ତୁ ଗୋଟେ କାମ କର, ତୁ ଅଙ୍କିତା ଆଉ ପୁନିତକୁ ନେଇକି ସାଙ୍ଗରେ ଯା। ମୁଁ ରାଘବ, ରାଜନ ଆଉ ଶାଲିନୀକୁ ନେଇକି ଘରକୁ ବାହାରି ଯାଉଛି।
ଆଜ୍ଞା ଜେଜେ। ଦିଦି ସେଠି କାହା ସାଙ୍ଗରେ ଠିଆ ହେଇ କଥା ହଉଛି? କିଏ ସେ ଲୋକ?
ମୁଁ ଆସୁଛି ସୁଜିତ, ବାଏ।
ସୁଜିତ ମହାନ୍ତି।
ସୁଜିତ ମହାନ୍ତି? କାଇଁ ସୁଜିତ ମହାନ୍ତି? କିଏ ସେ ସୁଜିତ ମହାନ୍ତି?
ଆଦ୍ୟା, ତମେ ମୋତେ ଥରେ ସୁଜିତ ମହାନ୍ତି କଥା ପଚାରୁଥିଲ ନା? ଏଇ ଦେଖ, ଇନ୍ସପେକ୍ଟର ମଲ୍ଲିକ ସାଙ୍ଗରେ ଯିଏ ସେଠି କଥା ହେଉଛି ସିଏ ସୁଜିତ ମହାନ୍ତି। କିନ୍ତୁ ସେ ସେଠି ମଲ୍ଲିକ ସାଙ୍ଗରେ କ'ଣ କଥା ହେଉଛି? ତାମାନେ ଇନ୍ସପେକ୍ଟର ମଲ୍ଲିକ ସାଙ୍ଗରେ ମିଶି ସୁଜିତ ମହାନ୍ତି ମୋତେ ଆଉ ଫସେଇନି ତ?
ଟିକିଏ ଆଗରୁ ଦିଦି ବି ସୁଜିତ ମହାନ୍ତି ସାଙ୍ଗରେ ଠିଆ ହେଇ କଥା ହେଉଥିଲା। ତା ମାନେ ସୁଜିତ ମହାନ୍ତି ଆଉ ଇନ୍ସପେକ୍ଟର ମଲ୍ଲିକ ସାଙ୍ଗରେ ମିଶି ଅଂଶକୁ ଫସେଇବା ପାଇଁ ଦିଦି ଏ ଷଡ଼ଯନ୍ତ୍ର ଆଉ କରିନି ତ?
ଭାଉଜ, ତମେ ଆଜି ସତରେ କି ପରଫର୍ମାନ୍ସ ଦେଲ ମ। କୋର୍ଟ ଭିତରେ ତମେ ଯୋଉ ସେ ଇନ୍ସପେକ୍ଟର ମଲ୍ଲିକକୁ ଯୋଉ ଭଳିଆ କଥା କହୁଥିଲ, ସେ ଆର୍ଗ୍ୟୁମେଣ୍ଟ ଶୁଣି ସେ ଓକିଲ ନାରାୟଣ ଶତପଥୀ ପୁରା ଚୁପ୍ ହେଇ ବସିଥିଲା। ଯାହା କୁହ ଭାଉଜ, ମତେ ତ ପୁରା ଗୋଟେ ମୁଭି ଦେଖିଲା ଭଳିଆ ଲାଗିଲା। ଆଉ ସେଇଥିରେ ତମେ ଗୋଟେ ହିରୋଇନ ଭଳିଆ ପୁରା ଚମକୁଥିଲ।
ହଁ ଦିଦି, ତୁ ଠିଆ ହେଇ କହିବା ଠାରୁ ଶେଷ ପର୍ଯ୍ୟନ୍ତ ମୁଁ ସେ ନାରାୟଣ ଓକିଲର ମୁହଁଟାକୁ ଦେଖିଛି। ଖଟା ଖାଇଲା ଭଳିଆ ମୁହଁଟାକୁ କରିକି ବସିଥିଲା ଯେ ଗଲାବେଳେ ବି ସେମିତି ଖଟା ଖିଆ ମୁହଁ କରିକି ଘରକୁ ଗଲା।
ଭଉଣୀ କାହାର ସେ ସୌଭାଗ୍ୟ।
ହଁ ଦିଦି, ଆଦ୍ୟା ଦିଦି ଆମ ଦି ଜଣଙ୍କ ଭଉଣୀ।
କଂଗ୍ରାଚୁଲେସନ ଆଦ୍ୟା, ମତେ ସତରେ ଆଜି ବହୁତ ଗର୍ବ ଲାଗୁଛି।
ମତେ ବି ତୋ ପାଇଁ ବହୁତ ଗର୍ବ ଲାଗୁଛି ଦିଦି। ଯାହା ହଉ, ୟା ଭିତରେ ତୋର ବାହାର ଲୋକଙ୍କ ସହିତ ରିଲେସନ ବହୁତ ବଢ଼ିଯାଇଛି। ବାପା, ଏବେ ଆମକୁ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ। ଆଜିର ଦୁନିଆରେ କିଏ ଜାଣେ କିଏ ପର ଆଉ କିଏ ଆପଣାର। ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ମୁହଁରେ ମିଠା ମିଠା କଥା କହି ଭିତରେ ଭିତରେ ଚେର କାଟନ୍ତି ସେମାନେ। ଆଉ ସେଭଳି ଲୋକଙ୍କୁ ତ ମୋର ଦୂର ଜୁହାର।
ତୁ ଠିକ୍ କହିଛୁ ଆଦ୍ୟା, କେସ୍ ୱିନ୍ ନହେଲା ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କ ପାଇଁ ସାବଧାନ ହେବାକୁ ପଡ଼ିବ। ଘର ଲୋକ ହୁଅନ୍ତୁ କି ବାହାର ଲୋକ, କିଏ ଜଣେ କେତେବେଳେ ଆମର ସିକ୍ରେଟ୍ ଇନଫର୍ମେସନ୍ ପୂନମକୁ ଦେଇଦେବ ଓ ସେତେବେଳେ ସେ କଥା ଆମ ଉପରେ ଭାରି ପଡ଼ିଯିବ।
ଏକ୍ଜାକ୍ଟଲି ଆଦ୍ୟା, 2 ଦିନ ପରେ କୋର୍ଟର ଡେଟ୍ ଅଛି, ସେଥିପାଇଁ ତମେ ତମର କେସ୍ର ପ୍ରିପାରେସନ୍ ବହୁତ ସିକ୍ରେଟଲି କର, ଯେମିତି କେହି ବି ତାର ଟେର୍ ନ ପାଆନ୍ତି।
ଶୁଣ ସମସ୍ତେ, ଆଜି ଆଦ୍ୟା ଦିଦି ଯୋଉ ଭଳିଆ କେସ୍ ଜିତିକି ଆସିଛି, ସେଇ ଖୁସିରେ ସମସ୍ତଙ୍କ ପାଇଁ ମୁଁ ଖାସ୍ ଖାଇବା ତିଆରି କରିଛି। ସମସ୍ତେ ଯାଇକି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଡାଇନିଂ ଟେବୁଲକୁ ଆସ, ମୁଁ କିଚେନକୁ ଯାଉଛି। ଟାଙ୍ଗ ଟାଣାଙ୍ଗ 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 ଟାଣାଙ୍ଗ।
ଅଂଶ, ମୋର ତମ ସହିତ ଟିକେ କଥା ଅଛି, ଆସ ମୋ ସାଙ୍ଗେ।
ମୁଁ ଜାଣେ ଆଦ୍ୟା, ତୁ ମତେ ଏବେ ବି ସନ୍ଦେହ କରୁଛୁ, କିନ୍ତୁ ତୁ ବୁଝିବା ଦରକାର ତୋ ଦିଦି କେବଳ ଛକା ଚୌକା ମାରିବାରେ ବିଶ୍ୱାସ କରେ, ଏଭଳି ଡିଫେନ୍ସ ନୁହେଁ।
ମୁଁ ବି ଡିଫେନ୍ସ ଖେଳିବାକୁ ଆଦୌ ପସନ୍ଦ କରେନି ଅଂଶ। ମୁଁ ବି ଚାହୁଁଛି ଯେ ଯେତେ ଶୀଘ୍ର ସମ୍ଭବ ଆମେ ଏଇ କେସ୍ ୱିନ୍ କରିବା ଦରକାର ଆଉ ଏ କୋର୍ଟ ଚକରରୁ ମୁକ୍ତି ପାଇବା ଦରକାର। ହେଲେ ସେଥିପାଇଁ ମୋତେ ତମର ସାହାଯ୍ୟ ଦରକାର।
ମୁଁ ତ ତମକୁ କହିଛି ଆଦ୍ୟା, ତମେ ମୋ ପାଖରୁ ଯେତେବେଳେ ଯୋଉ ବି ଇନଫର୍ମେସନ୍ ଜାଣିବା ପାଇଁ ଚାହିଁବ ସେ ସବୁ କଥା ମୁଁ ତମକୁ ସବୁ ସତ ସତ ନିଶ୍ଚୟ କହିବି।
ତାହେଲେ ମୋତେ କୁହ ଯେ ଇନ୍ସପେକ୍ଟର ମଲ୍ଲିକ ତମ ପାଖରୁ ଯୋଉ ରୁମାଲ ଜବତ କରିଥିଲା, ତମେ ସେ ରୁମାଲ ବିଷୟରେ ମୋତେ କିଛି କହିନ କାହିଁକି? କ'ଣ ସେ ରୁମାଲ ସତକୁ ସତ ପୁନମର? ତମେ ସେ ରୁମାଲ ବିଷୟରେ ମୋତେ କିଛି କହିନଥିଲ କାହିଁକି? କୁହ, କାହିଁକି କହିନଥିଲ?
ଆଦ୍ୟା, ଆକ୍ଚୁଆଲି ରୁମାଲ କଥାଟା ମୋ ମାଇଣ୍ଡରେ ନାହିଁ, କେମିତି କ'ଣ ମୁଁ ସେଦିନ କହିବାକୁ ତମକୁ ଭୁଲି ଯାଇଛି।
କ'ଣ କହିଲ? ତମେ ଏ କଥା ଭୁଲି ଯାଇଥିଲ? ତମେ ୟାକୁ ସାଧାରଣ କଥା ବୋଲି ଭାବୁଛ ହଂସ? ତମେ ଜାଣିଛ, କାଠଗଡ଼ା ଭିତରେ ଠିଆ ହେଇ ସିଏ ଯେତେବେଳେ ତମ ପାଖରୁ ଏ ରୁମାଲ ଜବତ କରିବା କଥା କହିଲା, ସେତେବେଳେ ମୁଁ କେତେ ଘାବରେଇ ଯାଇଥିଲି। ଏଇ ଛୋଟ ଛୋଟ ଏଭିଡେନ୍ସ ଦରକାର ପଡ଼ିଲେ କେତେ ବଡ଼ ରୂପ ନେଇପାରେ ଅଂଶ। ତମର ବୁଝିବା ଦରକାର କେତେ ବଡ଼ ସଙ୍ଗୀନ ଅପରାଧ ତମ ଉପରେ ଲାଗିଛି।
ଆରେ ହଁ, ମୁଁ ଜାଣିଛି ବହୁତ ବଡ଼ ସଙ୍ଗୀନ ଆରୋପ ଲାଗିଛି ମୋ ଉପରେ, ବହୁତ ଲଜ୍ଜାଜନକ ଅଭିଯୋଗ ହେଇଛି ମୋ ନାଁରେ। ସେଇଥିପାଇଁ ରାସ୍ତାରେ ମୋ ମୁଣ୍ଡ ଟେକି ଚାଲିପାରୁନି, ଲାଜ ଲାଗୁଛି ମତେ। ଏମିତି ଗୋଟେ ଲଜ୍ଜାଜନକ ପରିସ୍ଥିତିରୁ ମୁକୁଳେଇବା ପାଇଁ ତମେ ତମ ନିଜ ଜୀବନକୁ ବାଜିରେ ଲଗେଇ କୋର୍ଟରେ କେସ୍ ଲଢୁଛ ମୋ ପାଇଁ। କିନ୍ତୁ ଆଦ୍ୟା, ମୁଁ ତମକୁ କହିଲି ନା, ବାଇ ମିଷ୍ଟେକଲି ଏମିତି ହେଇଯାଇଛି, ମୁଁ ତମକୁ କହିବା ପାଇଁ ସେଦିନ ଭୁଲି ଯାଇଛି। କିନ୍ତୁ ସେଇ କଥାକୁ ନେଇକି ତମେ ମୋତେ ସନ୍ଦେହ କରୁଛ?
ମୁଁ ତମକୁ ସନ୍ଦେହ କରୁନି ଅଂଶ। ମୁଁ ତମକୁ କେବଳ ଏତିକି କହିବାକୁ ଚାହୁଁଛି ଯେ ଓକିଲ କି ଡକ୍ଟର, ଏଇ ଦି ଜଣଙ୍କୁ କେହି କେବେ ବି କୌଣସି କଥା ଲୁଚେଇବା ଉଚିତ ନୁହେଁ। ଏତେ ଛୋଟ ଛୋଟ କଥା ହେଲେ ବି ସବୁ କିଛିକୁ ଗୋଟେ ଗୋଟେ କରି ମନେ ପକେଇ ସେମାନଙ୍କୁ କହିଦେବା ଦରକାର। ଆରେ ତମେ ଜାଣିନ, ତମେ ଯାହାକୁ ଛୋଟିଆ କି ସାମାନ୍ୟ କଥା ବୋଲି ଭାବୁଛ, ସେଇ କଥାକୁ ନେଇ ଅପୋଜିଟ୍ ଲୟର କୋର୍ଟରେ କେତେ ବଡ଼ ହଙ୍ଗାମା କ୍ରିଏଟ୍ କରିପାରେ। ଛାଡ଼ ସେ କଥା, ମତେ ଖାଲି କୁହ ଯେ ସେ ରୁମାଲ ତମ ହାତକୁ ଆସିଲା କେମିତି? କ'ଣ ପ୍ରକୃତ ଘଟଣା? ଟିକେ ଟିକେ ଭଲ ଭାବରେ ମନେ ପକେଇ କୁହ।
ଟେଣ୍ଡର କଥାକୁ ନେଇକି ମୁଁ ସେଦିନ ଟିକେ ଡିଷ୍ଟର୍ବ ଥିଲି, ଆଉ ତା ସାଙ୍ଗକୁ ପୁଣି ସେଦିନ ପୁନମ ମୋ ସହିତ ଯେଉଁ ଭଳିଆ ବିହେଭ୍ କଲେ ମୁଁ ପୁରା ଇରିଟେଟ୍ ହେଇଯାଇଥିଲି। ସେଥିରେ ଅଫିସରେ ବସିକି ମୁଁ ଫାଇଲ୍ ଦେଖୁଥାଏ, ହଠାତ୍ ନଜର ପଡ଼ିଲା ସେ ରୁମାଲ ଉପରେ। ପ୍ରଥମେ ତ ସେ ରୁମାଲକୁ ଦେଖିକି ମୋତେ ବହୁତ ବିରକ୍ତ ଲାଗିଲା। ଭାବିଲି ସେ ରୁମାଲଟାକୁ ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦେବି। ନାଇଁ, ଏ ରୁମାଲ ମୁଁ ପିଅନକୁ ଦେଇଦେବି, ତାହେଲେ ଯାଇ ଏ ରୁମାଲଟା ସେ ପୁନମକୁ ଫେରେଇ ଦେବ। ଆଉ କାଲିଠୁ ପୁନମକୁ ମୋ ପର୍ସନାଲ ଆସିଷ୍ଟାଣ୍ଟ ପୋଷ୍ଟରୁ ବିଦା କରି ତା ଜାଗାରେ ଆଉ ଜଣେ ନୂଆ ପର୍ସନାଲ ଆସିଷ୍ଟାଣ୍ଟ ରଖିବି। କାହାର ବ୍ୟବହାର ଜିନିଷକୁ ତାକୁ ନ ଫେରେଇ ଡଷ୍ଟବିନ୍ ଭିତରକୁ ଫୋପାଡ଼ି ଦେବା ଉଚିତ ନୁହେଁ। ବାସ୍, କଥା ହେଉଛି ଏତିକି। ମନ ଭିତରେ ଏଇଆ ଭାବି ପିଅନକୁ ଦେବା ପାଇଁ ସେ ରୁମାଲଟା ଧରିକି ମୁଁ ବାହାରକୁ ଆସିଲି। ପିଅନକୁ କହିଲି ଅଫିସ୍ ବନ୍ଦ କର, ଆଉ ତାପରେ ସେ ରୁମାଲଟାକୁ ପିଅନ ହାତରେ ଦେଇ ପୁନମକୁ ଫେରାଇ ଦେବା ପାଇଁ କହିବାକୁ ଯାଉଥିଲି। କିନ୍ତୁ ସେଇ ସମୟରେ ଦେଖିଲି ସେଠି ପୋଲିସ ଛିଡ଼ା ହେଇଛି। ସେମାନେ ସାଙ୍ଗେ ସାଙ୍ଗେ ମୋ ହାତରୁ ରୁମାଲଟା ଛଡ଼େଇ ନେଲେ ଆଉ ମୋତେ ଆରେଷ୍ଟ କରିନେଲେ।
କିଛି ବି ହେଲେ ଜାଣିନି। ତମେ ଏ କେସ୍ରୁ ପୁରା ଦୂରେଇକି ରହିବ, ବସ୍ ସେତିକି।